ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଯେଉଁଟାକି ଅସେପାରୁ ଆସିଛି, ଆପଣଙ୍କର କ୍ଲଷ୍ଟର ଲେଭେଲ୍ ସେୟାରିଂ ମିଟିଂ, ଅର୍ଥାତ୍ ପ୍ରତି ମାସ ତୃତୀୟ ସପ୍ତାହ ଶନିବାର ଦିନ ସ୍କୁଲ ୭ଟାରୁ ୧୨ଟା କରିଲା ପରେ ଆପଣ ୧ରୁ ୩ଟା ମିଟିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ ଆପଣଙ୍କର କ'ଣ ରହିଛି ଚିଠି ଏବଂ କେମିତି ରହିବ, ତା ସହିତ କେମିତି ଶିକ୍ଷକମାନଙ୍କୁ ଟର୍ଚର କରାଯାଉଛି ଏଇ ଚିଠିରୁ ଜାଣିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ଯେଉଁ ଚିଠିଟି ଅସେପା ତରଫରୁ ଆସିଛି। ତ ଦେଖନ୍ତୁ, ଅସେପା ତରଫରୁ 13 ତାରିଖ ଅର୍ଥାତ୍ ଗତକାଲି ଆପଣଙ୍କର ଲେଟରଟି ଆସିଛି। ତ ଲେଟରଟି କ'ଣ ରହିଛି ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ, ଅନୁପମ ଶାହ ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସେ ଆପଣଙ୍କର ଲେଟର କରିଛନ୍ତି ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ। ସବଜେକ୍ଟ ରହିଛି conduct of first cluster level sharing meeting of July month. July ମାସର first cluster level sharing meeting ହେବ, ଯେଉଁଟାକି 15/7/2023, ଏକାଡେମିକ୍ ଇୟର 2023-24ରେ। ତ madam sir, in inviting reference to the subject cited above, it is decided to conduct cluster level monthly sharing meeting ପ୍ରତି ମାସ ଏଭ୍ରି ମନ୍ଥ ଥାର୍ଡ଼ ସାଟରଡେରେ ଡ୍ୟୁରିଂ the academic year 2023-24ରେ ହେବ। ତ ଏମ୍ ହେଉଛି ମିଟିଂର ଏନହେନ୍ସ କରିବା ପାଇଁ ପେଡାଗୋଜିକାଲ ନଲେଜ, ଯେଉଁ ଟିଚରମାନଙ୍କର ଏଲିମେଣ୍ଟାରୀ ଗ୍ରେଡ୍ସରେ ରହିଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ, ତ ତାଙ୍କର ପେଡାଗୋଜିକାଲ ଯେଉଁ ନଲେଜ ରହିଛି ତାକୁ ଏନହେନ୍ସ କରିବା ପାଇଁ, as well as get the feedback on different program implemented at school point. School ପଏଣ୍ଟରେ ଯେଉଁ ଡିଫରେଣ୍ଟ ପ୍ରୋଗ୍ରାମ୍ ହେଇଛି ତାର ଫିଡ଼ବ୍ୟାକ୍ ପାଇବା ପାଇଁ। ଡିସ୍କସନ୍ ପଏଣ୍ଟ ଯେଉଁ ରହିଛି ତାର ଡିଟେଲ୍ ଗାଇଡ଼ଲାଇନ୍ ଆସିଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ଏ ଭିଡ଼ିଓର ଶେଷରେ। ଡ୍ୟୁରେସନ୍ ଅଫ୍ the meeting ଯେଉଁ ରହିଛି 2 ଘଣ୍ଟା ପାଇଁ ହେବ, ୧ରୁ ୩ଟା। ଦେଖିପାରୁଥିବେ, 1 PM to 3 PM. All the teachers, ସବୁ ଟିଚର ଏଲିମେଣ୍ଟାରୀ ଗ୍ରେଡ଼ର ପ୍ରଥମରୁ ଅଷ୍ଟମ ଶ୍ରେଣୀ, will reach the meeting venue after attending the school from 7 AM to 12 noon. ତ ଦେଖନ୍ତୁ, ସ୍କୁଲ କରିବେ ୭ଟାରୁ ଘରୁ ବାହାରିକି ଆସିବେ ୭ଟାରୁ ୧୨ଟା, ତାପରେ on the day of the meeting, ତାପରେ ୧ରୁ ୩ଟା, ଅର୍ଥାତ୍ ୭ଟାରୁ ୩ଟା ସେଦିନ ଆପଣଙ୍କର ଯେଉଁ ସ୍କୁଲରେ ରହିବେ, ଅର୍ଥାତ୍ ଆପଣଙ୍କର କ୍ଲଷ୍ଟରରେ 2 ଘଣ୍ଟା ରହିବେ, କିନ୍ତୁ ସ୍କୁଲରେ ୭ଟାରୁ ୧୨ଟା। ତ ଏଇଟା ଗୋଟେ ପ୍ରକାର କହିବାକୁ ଗଲେ ଟର୍ଚର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଆଉ କିଛି ନା। ତ ସକାଳୁ କାହିଁକି ଯିବେ ସେମାନେ? ଆପଣ ଯେଉଁମାନେ ଯେଉଁ ଟ୍ରେନିଂ ନେବେ, ତ ତାଙ୍କ ପାଇଁ ସେଦିନ ଆପଣଙ୍କର 10ଟାରୁ କରିପାରିଥାନ୍ତେ, କିନ୍ତୁ ୭ଟାରୁ ୧୨ଟା ସ୍କୁଲରେ ଜଏନ୍ କରିବେ, ତାପରେ ୧ରୁ ୩ଟା। ତ a sum of 500 per meeting per CRCC will spend towards tea and snacks. ଯେଉଁ ଟି ଆଣ୍ଡ ସ୍ନାକ୍ସ ପାଇଁ 500 ଟଙ୍କା CRCC ମାନଙ୍କୁ ଦିଆଯିବ। ଟୋଟାଲ ଆମାଉଣ୍ଟ ଅଫ୍ 8ଟା ମିଟିଂ ରହିବ during this academic session July 2023ରୁ ଫେବୃଆରୀ 2024। ତ ତା ପାଇଁ 4000 ଟଙ୍କା ପ୍ରତି CRCCଙ୍କୁ ମିଳିବ। ଆମାଉଣ୍ଟ ଯେଉଁ ରହିଛି ତା ଆପଣଙ୍କର DPMU FLN ଫଣ୍ଡରେ ଆସିବ। CRCC ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ଯେଉଁ ଏକ୍ସପେଣ୍ଡିଚର ରହିଛି, ଲିମିଟ୍ ରହିଛି CRCC ପଏଣ୍ଟରେ କାଲକୁଲେସନ୍ କରି ତାଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଖର୍ଚ୍ଚ କରିବେ। ତାପରେ you are therefore requested to coordinate with the DIET and take necessary steps to ensure conduct of cluster level monthly sharing meeting for the month of July on 15/7/2023. Proper monitoring of this meeting both at block level and district level to be done, which will be tracked by VSK OSEPA. ତ ଚିଠି ଆପଣଙ୍କର ଅର୍ଜେଣ୍ଟ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଖର୍ଚ୍ଚ ରହିଛି ୱାର୍କିଂ ଲଞ୍ଚ ପାଇଁ ଆପଣଙ୍କର ଯେଉଁ ପ୍ରପୋଜଡ ଅସେପା ଦେଇଛି 80 ଟଙ୍କା plus GST per person per day. ତାପରେ ଟି ଆଣ୍ଡ ସ୍ନାକ୍ସ ପାଇଁ 10 ଟଙ୍କା ରହିଛି। ତାପରେ RP ମାନଙ୍କର 300 ଟଙ୍କା ପାର୍ ପର୍ସନ୍ ପାର୍ ଡେ ରହିଛି। ଟ୍ରେନିଂ ଆଣ୍ଡ ୱାର୍କସପ୍ ମେଟେରିଆଲ୍ ପାଇଁ 30 ଟଙ୍କା ପାର୍ ପର୍ସନ୍ ରହିଛି। କନଭେନ୍ସ ଆଲାଉନ୍ସ ପାଇଁ 60 ଟଙ୍କା ପାର୍ ପର୍ସନ୍ ରହିଛି। ତାପରେ ଜେରକ୍ସ 2 ଟଙ୍କା ଲେଖା 4000 ପର୍ଯ୍ୟନ୍ତ ଲିମିଟ୍ କରାଯାଇଛି। କଣ୍ଟିଜେନ୍ସି ଆପଣଙ୍କର 10 ଟଙ୍କା per person one day program, ₹15 per person more than one day program and less than 3 days program and ₹20 per person for. ତାପରେ ଏଇଟା ଆପଣଙ୍କର ଯେଉଁ ଖର୍ଚ୍ଚ ଦେଇଛି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଲୋଚନା ହେବ, ତାର ଗାଇଡ଼ଲାଇନ୍ ମଧ୍ୟ ଆସିଛି। ତ ଦେଖନ୍ତୁ, ଏଇଟା ଗାଇଡ଼ଲାଇନ୍ ଆସିଛି ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ପାଇଁ।
ତ ଦେଖିପାରୁଥିବେ, ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିରନ୍ତର ବୃତ୍ତିଗତ ବିକାଶ ପାଇଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଏକ ଫଳପ୍ରଦ ମାଧ୍ୟମ। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମର ସଫଳ ରୂପାୟନ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଶିକ୍ଷଣ ଦକ୍ଷତା ବୃଦ୍ଧି, ଶିକ୍ଷଣ ସାମଗ୍ରୀର ଉପଯୁକ୍ତ ବ୍ୟବହାର ଓ ଗୁଣାତ୍ମକ ଶିକ୍ଷାଦାନ ପାଇଁ ଏହି ବୈଠକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ପ୍ରତି ମାସର ତୃତୀୟ ଶନିବାର ଦିନ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଆୟୋଜନ କରାଯିବ। ଡାଏଟ୍ ଶିକ୍ଷକ ପ୍ରଶିକ୍ଷକଙ୍କ ସହାୟତାରେ CRCC ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଆୟୋଜନ କରିବେ। ଏହି ବୈଠକରେ ଶିକ୍ଷକ ପ୍ରଶିକ୍ଷକମାନେ ଉପସ୍ଥିତ ରହି ଆବଶ୍ୟକ ସହାୟତା ଯୋଗାଇବେ। କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରେ ଥରେ ମାସିକ ବୈଠକ ଆୟୋଜନ କରାଯିବ। ଶିକ୍ଷକଙ୍କ ଦ୍ୱାରା ଲିପିବଦ୍ଧ କରାଯାଇଥିବା ପିଲାଙ୍କର ଶୈକ୍ଷିକ ପ୍ରଗତିକୁ ତୃତୀୟ ବୈଠକ ପରଠାରୁ ଶିକ୍ଷକ, ପ୍ରଶିକ୍ଷକ ଓ CRCC ତଦାରଖ କରିବେ। ଜୁଲାଇ ମାସ କ୍ଲଷ୍ଟର ସ୍ତରୀୟ ବୈଠକର କାର୍ଯ୍ୟସୂଚୀ ଦିଆଯାଇଛି। ପ୍ରଥମ 10 ମିନିଟ୍ ସ୍ୱାଗତ ସମ୍ପାଦନା, ପରିଚୟ ପ୍ରଦାନ, ସକ୍ରିୟାତ୍ମକ କାର୍ଯ୍ୟ, କ୍ଲଷ୍ଟର ବୈଠକର ଉଦ୍ଦେଶ୍ୟ, କାର୍ଯ୍ୟସୂଚୀ ବିଷୟରେ ସୂଚନା ଦେବେ। 20 ମିନିଟ୍ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ କ'ଣ, ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ କାହିଁକି, ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନର ଲକ୍ଷ୍ୟ ଗୁଡ଼ିକ କ'ଣ, FLN ଉପରେ ଗୁରୁତ୍ୱ ଦିଆଯାଉଛି। 60 ମିନିଟ୍ ଆପଣଙ୍କର FLNର କାର୍ଯ୍ୟକ୍ରମ ହେବ, ଶୈକ୍ଷିକ କାର୍ଯ୍ୟକ୍ରମ, ଦୈନିକ ସାପ୍ତାହିକ କାର୍ଯ୍ୟକ୍ରମ, ବିଦ୍ୟାଳୟକୁ ଦିଆଯାଇଥିବା ସାମଗ୍ରୀର ବ୍ୟବହାର, ବିଦ୍ୟାଳୟ ପରିବେଶ, ବସିବା ବ୍ୟବସ୍ଥା, ଦରି ଏବଂ ଫ୍ଲୋର ଡେସ୍କର ଉପଲବ୍ଧତା, ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ସାମଗ୍ରୀର ପ୍ରଦର୍ଶନ, ଡିସପ୍ଲେ ଏବଂ ବ୍ୟବହାର, ଛପା ଲେଖା ସାମଗ୍ରୀ ଯେଉଁ ପ୍ରିଣ୍ଟ ରିଜ୍ର ରକ୍ଷଣାବେକ୍ଷଣ ଏବଂ ବ୍ୟବହାର। 45 ମିନିଟ୍ ଅନ୍ୟାନ୍ୟ ଆଲୋଚନା, uniform, UDISE school, school diary, notebook ଓ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର। 15 ମିନିଟ୍ ଖୋଲା ଆଲୋଚନା ଓ ଧନ୍ୟବାଦ ଅର୍ପଣ। ତ ଏତିକି କାର୍ଯ୍ୟକ୍ରମ ଆପଣଙ୍କର ରହିବ। ତ ଦେଖିପାରୁଥିବେ, ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଯେଉଁ ପ୍ରକ୍ରିୟା ରହିଛି, SCERT 12 July 2023, DIET to CRCC 13 July 2023, CRCC to teacher 15 July 2023 ରହିଛି। ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ କ'ଣ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମର ଲକ୍ଷ୍ୟ ଦିଆହେଇଛି। FLN କାର୍ଯ୍ୟକ୍ରମ ଯେଉଁଟା ରହିଛି 3ରୁ 9 ବର୍ଷ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ କାହିଁକି ଗୁରୁତ୍ୱପୂର୍ଣ୍ଣ ତାର ଡିଟେଲ୍ସ ଦେଇଛି। ଯଦି ତାର PDF ବି ଚାହୁଁଥିବେ, ମୁଁ ଏହାର PDF ମଧ୍ୟ ପ୍ରୋଭାଇଡ଼ କରିଦେବି ହ୍ୱାଟ୍ସଆପ୍ ଗ୍ରୁପରେ। ଶ୍ରେଣୀଭିତ୍ତିକ ଶିକ୍ଷଣ ଲକ୍ଷ୍ୟ: ପ୍ରଥମ ଶ୍ରେଣୀ ବୟସ 6ରୁ 7 ବର୍ଷ, ଦ୍ୱିତୀୟ ଶ୍ରେଣୀ ବୟସ 7ରୁ 8 ବର୍ଷ, ତୃତୀୟ ଶ୍ରେଣୀ ବୟସ 8ରୁ 9 ବର୍ଷ। କ'ଣ ଶିଖିବେ? ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନର ମୁଖ୍ୟ କୌଶଳ ସମୂହ ରହିଛି। ମୌଳିକ ସାକ୍ଷରତା, ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ଧାରା ପ୍ରବାହ ପଠନ, ପଢ଼ି ବୁଝିବା, ଲିଖନ ମାଧ୍ୟମରେ ଭାବ ପ୍ରକାଶ କରିବା, ମୌଳିକ ସଂଖ୍ୟା ଜ୍ଞାନ, ପ୍ରାକ୍ ସଂଖ୍ୟା ଧାରଣା, ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟା, ଆକୃତି ଓ ଜ୍ୟାମିତିକ ଧାରଣା ବୁଝିବା, ମାପ କରିବା, ତଥ୍ୟ ପରିଚାଳନା କରିବା, ସଂରଚନା କରିବା। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର କାର୍ଯ୍ୟକ୍ରମର ସଫଳ ପରିଚାଳନା ପାଇଁ ରାଜ୍ୟସ୍ତରରେ ନିଆଯାଇଥିବା ପଦକ୍ଷେପ, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, ମେଣ୍ଟରିଂ ଓ ଶୈକ୍ଷିକ ସହାୟତା ପ୍ରଦାନ। ତାପରେ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ଅନ୍ତର୍ଗତ ପ୍ରସ୍ତୁତ କରାଯାଇଥିବା ଶିକ୍ଷଣ ସାମଗ୍ରୀ, କାର୍ଯ୍ୟ ପୁସ୍ତିକା, ଶିକ୍ଷକ ସହାୟକ ପୁସ୍ତିକା, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା, ଶିକ୍ଷକ ସହାୟକ ପୁସ୍ତିକା, ଗଣିତ କଳିକା କିଟ୍, 23ଟି ଚିତ୍ର ପୋଷ୍ଟର, ମୌଖିକ ଭାଷା ବିକାଶ, 24ଟି କବିତା ପୋଷ୍ଟର, ମୌଖିକ ଭାଷା ବିକାଶ, 33ଟି ଗଳ୍ପ କାର୍ଡ଼ ପଠନ ବିକାଶ, 20ଟି ବଡ଼ ବହି ପଠନ ବିକାଶ। ତାପରେ ଶିକ୍ଷକ ସହାୟକ ପୁସ୍ତିକାର ରୂପରେଖ ଦେଇଛି ପୁରା ଅଧ୍ୟାୟ କରିକି। ତାପରେ ମେଣ୍ଟରିଂ ଓ ସହାୟତା ପ୍ରଦାନର, ତାପରେ ଶ୍ରେଣୀ ପରିଚାଳନାର ଯେଉଁ ସମୟ ଅବଧି ଦେଇଛି, ପୁରା ସମ୍ପୂର୍ଣ୍ଣ ଆପଣଙ୍କର ଦେଇଦେଇଛି। ତ ଦେଖିପାରୁଥିବେ, କିନ୍ତୁ ଏ PDFଟା ଆପଣଙ୍କର ଭଲ, ଏଇଟା ଜାଣିବା ନିହାତି ଦରକାର। ତ କ୍ଲାସ୍ରେ ଯେଉଁ ଆପଣଙ୍କର FLN କରିବା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ୟୁନିଫର୍ମ କଥା ଦେଇଛି, ୟୁଡାଇସ୍ ପ୍ଲସ୍ କଥା ଦେଇଛି, ତାପରେ school diary and notebook available କଥା ଦେଇଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କଥା ଦେଇଛି। ସବୁଥିରୁ ଆପଣଙ୍କର ଟିକେ ଟିକେ ଦେଇଛି। ଲାଷ୍ଟରେ ଧନ୍ୟବାଦ। ତ ଏଇ ଥିଲା ଆପଣଙ୍କର ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଦେଖିପାରୁଛନ୍ତି କେମିତି ଶିକ୍ଷକମାନଙ୍କୁ ଟର୍ଚର କରାଯିବ। ତ ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।